ହ୍ୟାଲୋ ପିଲାମାନେ, ମଧୁଏଫ୍ ଜୀବବିଜ୍ଞାନ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆରେ ପିଲାମାନେ, ତୁମେମାନେ ପୂର୍ବ କ୍ଲାସ୍ରେ ରୋଗ ତାର ନିରାକରଣ ଅଧ୍ୟାୟର କ'ଣ କ'ଣ ପଢ଼ିଥିଲ, ଆସ ଆଉ ଥରେ ମନେ ପକାଇ ନେବା। ତାହେଲେ ଆମେ ରୋଗର ଚିକିତ୍ସା ବିଧି, ରୋଗର ପ୍ରତିଷେଧକ ବ୍ୟବସ୍ଥା, ମାନବୀୟ ରୋଗର ବିଭାଗୀକରଣ ଓ ଏହାର ବିବରଣୀ ସମ୍ବନ୍ଧରେ ପଢ଼ିଥିଲେ। ତାହେଲେ ଆସ ଆଜି ଆମେ ପଢ଼ିବା ଆଉ କେତେକ ସଂକ୍ରାମକ ରୋଗ ବିଷୟରେ। ତାହେଲେ ପ୍ରଥମେ ଆଜି ଆମେ ପଢ଼ିବା ଟାଇଫଏଡ ରୋଗ ବିଷୟରେ। ଏହି ଟାଇଫଏଡ ରୋଗରେ ଅନ୍ତନଳୀ ଆକ୍ରାନ୍ତ ହେବା ସଙ୍ଗେ ସଙ୍ଗେ ଜ୍ୱର ହେଇଥାଏ। ତେଣୁ ଏହାକୁ ଆନ୍ତ୍ରିକ ଜ୍ୱର ବା ଟାଇଫଏଡ ବୋଲି ମଧ୍ୟ କୁହାଯାଏ। ତାହେଲେ ଏହି ଟାଇଫଏଡ ରୋଗର କାରଣ ଗୁଡ଼ିକ ବିଷୟରେ ଆସ ଜାଣିନେବା। ଏହି ଟାଇଫଏଡ ରୋଗ ସାଲମୋନେଲା ଟାଇଫି ନାମକ ରୋଗୀ ମଳରେ ଥିବା ବ୍ୟାକ୍ଟେରିଆ ଦ୍ୱାରା ସାଧାରଣ ଭାବେ ବ୍ୟାପିଥାଏ ଏବଂ ଏହା ଏକ ଜଳବାହିତ ରୋଗ। ଯେହେତୁ ଏହା ଏକ ଜଳବାହିତ ରୋଗ, ତେଣୁ ରୋଗୀ ଶରୀରରୁ ନିର୍ଗତ ହେଉଥିବା ବ୍ୟାକ୍ଟେରିଆ ଗୁଡ଼ିକ ଖାଦ୍ୟ ଓ ଜଳ ମାଧ୍ୟମରେ ସୁସ୍ଥ ଲୋକ ଶରୀରରେ ପ୍ରବେଶ କରି ରୋଗ ସୃଷ୍ଟି କରିଥାନ୍ତି। ପିଲାମାନେ, ଟାଇଫଏଡ ଅଣୁଜୀବ ଆମର ସାଲମୋନେଲା ଟାଇଫି ସାଧାରଣତଃ ଆମ ଶରୀରର ପାଟି ଦେଇ ଖାଦ୍ୟ ଓ ଜଳ ମାଧ୍ୟମରେ ଆମ ଶରୀରର ଅନ୍ତନଳୀରେ ପ୍ରଥମେ ପ୍ରବେଶ କରି ସେଠାରେ ରୋଗ ସୃଷ୍ଟି କରିଥାନ୍ତି, ଯାହାଫଳରେ ଆମେ ଟାଇଫଏଡ ରୋଗରେ ଆକ୍ରାନ୍ତ ହେଇଥାଉ। ତାହେଲେ ଟାଇଫଏଡ ରୋଗୀ ଆକ୍ରାନ୍ତ ହେଲା ପରେ ସେଠାରେ ଆମେ ରୋଗୀମାନଙ୍କର କି କି ଲକ୍ଷଣ ଦେଖିବାକୁ ପାଇବା ନା, ଏହି ରୋଗର ପ୍ରଥମ ଅବସ୍ଥାରେ ସାଧାରଣ ଭାବେ ମୁଣ୍ଡ ବ୍ୟଥା, ଦୁର୍ବଳତା, ତଣ୍ଟି ଦରଜ, କୋଷ୍ଠକାଠିନ୍ୟ ଓ ପରେ ପରେ ଜ୍ୱର ହେବା ଆରମ୍ଭ ହେଇଥାଏ। ପରବର୍ତ୍ତୀ ଅବସ୍ଥାରେ କ୍ଷୁଦ୍ରାନ୍ତରେ ଘା ହୁଏ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ବାନ୍ତି, ତରଳ ଝାଡ଼ା ଏବଂ ଉଦର ଯନ୍ତ୍ରଣା ଦେଖାଯାଇଥାଏ। ଏବଂ ଏହି ରୋଗର ଏହି ଯେଉଁ ଆମେ ଲକ୍ଷଣ ଗୁଡ଼ିକ ଦେଖିଲେ, ସେହି ଲକ୍ଷଣ ଗୁଡ଼ିକ ରୋଗ ଆରମ୍ଭର ସାଧାରଣତଃ 10 ଦିନ ମଧ୍ୟରେ ଦେଖାଯାଇଥାଏ। ତାହେଲେ ପିଲାମାନେ, ଏହି ଟାଇଫଏଡ ରୋଗରେ ଆକ୍ରାନ୍ତ ରୋଗୀକୁ ଆମେ କିଭଳି ଭାବେ ଚିକିତ୍ସା କରିବା? ଯେହେତୁ ଏଥିରେ ଜ୍ୱର ଆସିଥାଏ, ତେଣୁ ଆମେ ପ୍ରଥମେ ତାପମାତ୍ରା ହ୍ରାସକାରୀ ଔଷଧ ସହ ଆଣ୍ଟିବାୟୋଟିକ୍ ଔଷଧ ଦେଇ ଏହାକୁ ଚିକିତ୍ସା କରିବା ଏବଂ ତା ସହିତ ରୋଗୀକୁ ସମ୍ପୂର୍ଣ୍ଣ ବିଶ୍ରାମ ମଧ୍ୟ ଦିଆଯାଏ। ତାହେଲେ ଏହି ଟାଇଫଏଡ ରୋଗକୁ ଆମେ କିଭଳି ନିବାରଣ ଓ ନିୟନ୍ତ୍ରଣ କରିପାରିବା? ସର୍ବସାଧାରଣ ବ୍ୟବହାର କରୁଥିବା ଜଳାଶୟରେ ଯେପରି ରୋଗୀର ମଳ ନ ମିଶେ ସେଥିପ୍ରତି ଧ୍ୟାନ ଦେବା। ଯେହେତୁ ଏହା ଏକ ଜଳବାହିତ ରୋଗ, ତେଣୁ ଆମେ ଏହି ରୋଗୀମାନଙ୍କର ମଳ ବା ଲୁଗାପଟା ଯେପରି ସର୍ବସାଧାରଣ ଜଳାଶୟରେ ନ ମିଶେ ସେଥିପ୍ରତି ନିହାତି ଧ୍ୟାନ ଦେବା। ଏବଂ ଯେହେତୁ ଏହା ଖାଦ୍ୟ ମାଧ୍ୟମରେ ମଧ୍ୟ ଏହି ରୋଗ ହୋଇଥାଏ, ତେଣୁ ମାଛି ବସିନଥିବା ଏବଂ ଘୋଡ଼ାଇ ହୋଇ ରଖା ହୋଇଥିବା ଖାଦ୍ୟକୁ ଗ୍ରହଣ କରିବା। ତା ସହିତ ରୋଗର ନିବାରଣ ନିମନ୍ତେ ଡାକ୍ତରଙ୍କ ପରାମର୍ଶରେ ପ୍ରତିଷେଧକ ଟୀକା ଗୁଡ଼ିକ ଗ୍ରହଣ କରିବା। ତାହେଲେ ଇଏ ତ ଥିଲା ପିଲାମାନେ ଟାଇଫଏଡ ରୋଗ ବିଷୟରେ। ତାହେଲେ ଚାଲ ଦେଖିନେବା ଆଉ ଏକ ସଂକ୍ରାମକ ରୋଗ ଡାଇରିଆ। ଏହି ରୋଗକୁ ସାଧାରଣତଃ ଅତିସାର ବା ପତଳା ଝାଡ଼ା ବୋଲି ମଧ୍ୟ କୁହାଯାଇଥାଏ ଏବଂ ଏହି ରୋଗ ଦୁଇ ପ୍ରକାରର, ଗୋଟେ ହେଉଛି ଏକ ଆକ୍ୟୁଟ୍, ଦୁଇ ହେଉଛି ଆମର କ୍ରନିକ୍। ତାହେଲେ ପିଲାମାନେ, ଏଇ ଆକ୍ୟୁଟ୍ ଡାଇରିଆ କ'ଣ? ଏଇ ଆକ୍ୟୁଟ୍ ଡାଇରିଆରେ ରୋଗୀକୁ ପ୍ରାୟ 3ରୁ 4 ଥରରୁ ଏକ ଦିନରେ ଝାଡ଼ା ହୋଇଥାଏ ଏବଂ ତାହା 2ରୁ 4 ଦିନ ଲାଗି ରହେ ଓ ପରେ ଭଲ ହୋଇଯାଏ। କିନ୍ତୁ କ୍ରନିକ୍ ଡାଇରିଆରେ ରୋଗୀର ରୋଗ ବହୁ ସପ୍ତାହ ଧରି ଲାଗି ରହିଥାଏ ଓ ଏହା ସାଧାରଣତଃ ତାର ଅଗ୍ନାଶୟ ବା ପ୍ୟାନକ୍ରିଏଜର କାର୍ଯ୍ୟଧାରାରେ ତ୍ରୁଟି ବା ବିଭିନ୍ନ ପ୍ୟାନକ୍ରିଏଟିକ୍ ଏନ୍ଜାଇମ୍ର ଅଭାବ ବା ଅନ୍ତନଳୀର ବିଭିନ୍ନ ଅଂଶର କାର୍ଯ୍ୟଧାରାରେ ବ୍ୟାଘାତ ଯୋଗୁଁ ଏହି କ୍ରନିକ୍ ଡାଇରିଆ ହେଇଥାଏ ଏବଂ ଯେହେତୁ ଏହା ବହୁ ସପ୍ତାହ ଧରି ଲାଗି ରହେ, ତେଣୁ ଏହାକୁ ଆମେ କ୍ରନିକ୍ ଡାଇରିଆ ବୋଲି କହୁ। ତାହେଲେ ଏହି ଡାଇରିଆ ରୋଗର କାରଣ ଗୁଡ଼ିକ କ'ଣ ପିଲାମାନେ, ଆସ ଦେଖିନେବା। ଏହା ସାଧାରଣତଃ ଇ କୋଲାଇ, ସାଲମୋନେଲା ଓ ସିଗେଲା ଭଳି ବ୍ୟାକ୍ଟେରିଆ ମାନେ ଆମ ଅନ୍ତନଳୀରେ ପ୍ରବେଶ କରି ଏହି ରୋଗ ସୃଷ୍ଟି କରିଥାନ୍ତି ଏବଂ ଏହି ଯେଉଁ ବୀଜାଣୁ ଗୁଡ଼ିକ ଆମ ରୋଗୀମାନେ, ଯେଉଁ ଡାଇରିଆ ରୋଗୀ, ସେମାନଙ୍କର ସାଧାରଣତଃ ମଳରେ ଦେଖିବାକୁ ଆମେ ପାଇଥାଉ। ତାହେଲେ ଇଏ ହେଲା ଆମର ଇ କୋଲାଇ, ସାଲମୋନେଲା, ତାହେଲେ ପିଲାମାନେ, ଏହି ତିନୋଟି ବ୍ୟାକ୍ଟେରିଆ ଆମ ଅନ୍ତନଳୀରେ ପ୍ରବେଶ କଲେ ଏହି ଡାଇରିଆ ରୋଗ ସୃଷ୍ଟି କରିଥାନ୍ତି ଏବଂ ଏହି ରୋଗରେ ରୋଗୀ ମଳର ପ୍ରତ୍ୟକ୍ଷ ବା ପରୋକ୍ଷ ସଂସ୍ପର୍ଶରେ ଆସି ଖାଦ୍ୟ ଦୂଷିତ ହେଲେ ମଧ୍ୟ ଏହି ରୋଗ ସାଧାରଣ ଭାବେ ସୃଷ୍ଟି ହେଇଥାଏ। ଏହି ଡାଇରିଆ ହେବାର ଅନ୍ୟ ମଧ୍ୟ ବହୁତ ଗୁଡ଼ିଏ କାରଣ ରହିଛି, ଯେପରିକି ଅତ୍ୟଧିକ ଭୋଜନ କରିବା ବା ଗୁରୁପାକ ଦ୍ରବ୍ୟର ଭୋଜନ, ଯେପରି ଅତ୍ୟଧିକ ତୈଳ ଓ ମସଲା ଜାତୀୟ ଖାଦ୍ୟର ସେବନ କରିବା ବା ମାଛ, ମାଂସ ଇତ୍ୟାଦି ଖାଦ୍ୟର ସେବନ କରିବା କିମ୍ବା ପଚାସଢ଼ା ବା ବହୁଦିନ ଧରି ବାସି ରହିଥିବା ଖାଦ୍ୟର ସେବନରୁ ମଧ୍ୟ ଏହି ରୋଗ ସାଧାରଣ ଭାବେ ହେଇଥାଏ। ତାହେଲେ ଏହି ଡାଇରିଆ ରୋଗର ଲକ୍ଷଣ ଗୁଡ଼ିକ କ'ଣ, ଆସ ପିଲାମାନେ ଆମେ ଜାଣିନେବା। ଏହି ଡାଇରିଆ ରୋଗରେ ରୋଗୀର ତଳିପେଟରେ ପୀଡ଼ା ହେବା ସହ ବାରମ୍ବାର ପତଳା ଝାଡ଼ା ହୁଏ ଓ ରୋଗୀକୁ ବାରମ୍ବାର ମଳତ୍ୟାଗ କରିବା ପାଇଁ ଇଚ୍ଛା ହୋଇଥାଏ ଏବଂ ମଳ ସହିତ ଲାଳ, ରକ୍ତ ଓ ଫେଣ ଇତ୍ୟାଦି ମଧ୍ୟ ବାହାରି ଆସେ। ତା ସହିତ ବାରମ୍ବାର ପତଳା ଝାଡ଼ା ହେବା ଯୋଗୁଁ ଶରୀରରେ ମୁଣ୍ଡ ବୁଲାଏ, ଜ୍ୱର, ତୃଷ୍ଣା ଏବଂ ଜିହ୍ବାର ମଳିନତା ଭଳି ଲକ୍ଷଣ ଗୁଡ଼ିକ ମଧ୍ୟ ପ୍ରକାଶ ପାଏ। ଏବଂ ଯେହେତୁ ଏହି ବୀଜାଣୁ ଗୁଡ଼ିକ ରୋଗୀର ମଳରେ ରହିଥାନ୍ତି, ତେଣୁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମେ ରୋଗୀର ଝାଡ଼ା ପରୀକ୍ଷା ଦ୍ୱାରା ଏହି ରୋଗକୁ ସାଧାରଣ ଭାବେ ନିରୂପଣ କରିପାରିବା। ତାହେଲେ ଏହି ଡାଇରିଆ ରୋଗକୁ ର ଚିକିତ୍ସା ଗୁଡ଼ିକ କ'ଣ, ଆସ ଜାଣିବା। ତାହେଲେ ଡାଇରିଆ ରୋଗରେ ପୀଡ଼ିତ ରୋଗୀକୁ ଆମେ ସାଧାରଣତଃ ତରଳ ଖାଦ୍ୟ ଯେପରିକି ପଇଡ଼ ପାଣି, ପତଳା ପେଜ ତୋରାଣୀ, ଲେମ୍ବୁ ସରବତ, ଘୋଳ ଦହି, ବାଲି ପାଣି ଓ ORS ମିଶା ଜଳ ଦେଇ ଚିକିତ୍ସା କରିବା। ତରଳ ଖାଦ୍ୟ ଦେବା ସହିତ ଯଦି ରୋଗୀର ଅବସ୍ଥା ନ ସୁଧୁରେ ଓ ଅଧିକ ଗୁରୁତର ସମସ୍ୟା ସୃଷ୍ଟି ହୁଏ, ତାହେଲେ ଆମେ ତରଳ ଖାଦ୍ୟ ସହ ଆଣ୍ଟିବାୟୋଟିକ୍ ଔଷଧର ମଧ୍ୟ ସେବନ କରିପାରିବା। ତା ସହିତ ଯଦି ରୋଗୀର ଅବସ୍ଥା ଅଧିକ ଗୁରୁତର ହୋଇପଡ଼େ, ତାହେଲେ ଡାକ୍ତରଙ୍କର ପରାମର୍ଶ ନେବା ମଧ୍ୟ ଉଚିତ ହୋଇଥାଏ। ତାପରେ ପିଲାମାନେ, ଇଏ ତ ଥିଲା ଆମର ଡାଇରିଆ ସଂକ୍ରାମକ ରୋଗ ବିଷୟରେ। ତ ପଢ଼ି ନେବା ଆଉ ଏକ ସଂକ୍ରାମକ ରୋଗ ଆମର ମ୍ୟାଲେରିଆ। ଏହି ମ୍ୟାଲେରିଆକୁ କମ୍ପ ଜ୍ୱର ବା ପାଳି ଜ୍ୱର ବୋଲି କୁହାଯାଏ। ତାହେଲେ ପିଲାମାନେ, ଯେହେତୁ ଏହି ଜ୍ୱର ସହିତ କମ୍ପ ଆସିଥାଏ, ତେଣୁ ଏହାକୁ କମ୍ପ ଜ୍ୱର ବୋଲି କୁହାଯାଏ।
ତାହେଲେ ପାଳି ଜ୍ୱର ବୋଲି କାହିଁ କୁହାଯାଏ ନା, ଏହି ଜ୍ୱର ସାଧାରଣତଃ ନିର୍ଦ୍ଦିଷ୍ଟ ସମୟ ଅନ୍ତରାଳରେ ଦିନରେ ଆସିଥାଏ, ତେଣୁ ଏହାକୁ ପାଳି ଜ୍ୱର ବୋଲି ମଧ୍ୟ କୁହାଯାଏ। ଆସ ପିଲାମାନେ, ଦେଖିନେବା ମ୍ୟାଲେରିଆ ରୋଗର କାରଣ ଗୁଡ଼ିକ କ'ଣ। ଏହି ମ୍ୟାଲେରିଆ ରୋଗ ସାଧାରଣତଃ ପ୍ରୋଟୋଜୋଆ ଶ୍ରେଣୀର ପ୍ଲାଜମୋଡିୟମ ପରଜୀବୀ ଦ୍ୱାରା ହେଇଥାଏ ଏବଂ ଏହି ପ୍ଲାଜମୋଡିୟମ ସାଧାରଣତଃ ଚାରି ପ୍ରକାରର, ଯେପରିକି ଏକ ହେଲା ଆମର Plasmodium vivax, Plasmodium falciparum, Plasmodium ovale ଏବଂ ପ୍ଲାଜମୋଡିୟମ ମ୍ୟାଲେରି। ତ ସାଧାରଣତଃ এই ପ୍ଲାଜମୋଡିୟମ ଚାରି ପ୍ରକାର, କିନ୍ତୁ ଆମ ଦେଶରେ ମୁଖ୍ୟତଃ ପ୍ଲାଜମୋଡିୟମ ଭାଇଭାକ୍ସ ଆଉ ପ୍ଲାଜମୋଡିୟମ ଫାଲସିପାରମ ଦ୍ୱାରା ଏହି ମ୍ୟାଲେରିଆ ରୋଗ ବ୍ୟାପିଥାଏ। ତାହେଲେ ଏହି ମ୍ୟାଲେରିଆ ରୋଗର କାରଣ ଗୁଡ଼ିକ ସମ୍ବନ୍ଧରେ ଆସ ଜାଣିବା। ଆମେ ତ ପିଲାମାନେ ଜାଣିଲେ ଏହି ମ୍ୟାଲେରିଆ ରୋଗ ପ୍ଲାଜମୋଡିୟମ ପରଜୀବୀ ଦ୍ୱାରା ହୋଇଥାଏ, କିନ୍ତୁ ଏହି ପରଜୀବୀର ଜୀବନଚକ୍ର ବିଷୟରେ ଆସ ଜାଣିବା। ଏହି ପ୍ଲାଜମୋଡିୟମ ପରଜୀବୀର ଜୀବନଚକ୍ର ଦୁଇଟି ପ୍ରାଣୀଙ୍କ ଶରୀରରେ ସମ୍ପୂର୍ଣ୍ଣ ହେଇଥାଏ। ଜୀବନଚକ୍ରର ଗୋଟିଏ ଅଂଶ ଏମାନେ ମନୁଷ୍ୟ ଶରୀରରେ ଏବଂ ଅନ୍ୟ ଅଂଶଟି ମାଇ ଏନୋଫିଲିସ୍ ମଶା ଦେହରେ ସମ୍ପୂର୍ଣ୍ଣ କରିଥାନ୍ତି। ପିଲାମାନେ, ଯେତେବେଳେ ଏକ ପରଜୀବୀ ପୀଡ଼ିତ ଏଇ ମାଇ ଏନୋଫିଲିସ୍ ମଶା ଯେତେବେଳେ ଏକ ସୁସ୍ଥ ଲୋକକୁ କାମୁଡ଼େ, ସେତେବେଳେ ଏହି ପରଜୀବୀ ପୀଡ଼ିତ ମାଇ ଏନୋଫିଲିସ୍ ମଶା ସୁସ୍ଥ ଲୋକକୁ କାମୁଡ଼େ, ତେବେ ସେଇ ମ୍ୟାଲେରିଆ ସୃଷ୍ଟିକାରୀ ଅଣୁଜୀବ ଏଇ ମଶା ଶରୀରରେ ପ୍ରବେଶ କରିଥାଏ ଏବଂ ମଶା ଶରୀରରୁ ମଶା କାମୁଡ଼ା ଦ୍ୱାରା ମନୁଷ୍ୟ ଶରୀରର ଯକୃତରେ ପ୍ରବେଶ କରେ ଓ ସେଠାରେ ସେ ବଢ଼େ ଓ ତାର ବଂଶ ବିସ୍ତାର କରିଥାଏ। ପରେ ପରେ ରକ୍ତ ମାଧ୍ୟମରେ ଆମ ଶରୀରର ଲୋହିତ ରକ୍ତ କଣିକାକୁ ଆସିଥାଏ ଏବଂ ଧୀରେ ଧୀରେ ସେ ଲୋହିତ ରକ୍ତ କଣିକା ଗୁଡ଼ିକୁ ନଷ୍ଟ କରିବା ଆରମ୍ଭ କରେ। ଯେତେବେଳେ ଆମ ଶରୀରରେ ଏହି ଲୋହିତ ରକ୍ତ କଣିକା ଗୁଡ଼ିକ ନଷ୍ଟ ହେବା ଆରମ୍ଭ ହୁଅନ୍ତି, ସେତେବେଳେ ଧୀରେ ଧୀରେ ମ୍ୟାଲେରିଆ ରୋଗର ଲକ୍ଷଣମାନ ପ୍ରକାଶ ପାଇବା ଆରମ୍ଭ ହୁଏ। ଆଉ ସେତେବେଳେ ସେହି ସମୟରେ ଯେତେବେଳେ ମ୍ୟାଲେରିଆ ରୋଗର ଲକ୍ଷଣମାନ ଦେଖାଯାଉଥାଏ, ଯଦି ଏକ ମାଇ ଏନୋଫିଲିସ୍ ମଶା ସେହି ରୋଗୀକୁ କାମୁଡ଼େ, ତେବେ ତା ଶରୀରର ଭିତରକୁ ଏହି ପରଜୀବୀଟି ଆସିଯାଇଥାଏ ଏବଂ ସେହି ପରଜୀବୀ ଯେତେବେଳେ ସୁସ୍ଥ ଲୋକକୁ କାମୁଡ଼େ, ତେବେ ସୁସ୍ଥ ଲୋକଟି ମଧ୍ୟ ରୋଗାକ୍ରାନ୍ତ ହୋଇପଡ଼େ। ଏଇଭଳି ଭାବରେ ଏହି ପରଜୀବୀର ଜୀବନଚକ୍ରଟି ମନୁଷ୍ୟ ଏବଂ ମାଇ ଆନୋଫିଲିସ୍ ଶରୀର ମଧ୍ୟରେ ସମ୍ପୂର୍ଣ୍ଣ ହେଇଥାଏ। ତାହେଲେ ପିଲାମାନେ, ଆସ ଦେଖିବା ଏହି ମ୍ୟାଲେରିଆ ଜ୍ୱରର ଲକ୍ଷଣ ଗୁଡ଼ିକ କ'ଣ କ'ଣ। ତ ମ୍ୟାଲେରିଆ ରୋଗରେ ଜ୍ୱର ହେଉଛି ଏହି ରୋଗର ପ୍ରଧାନ ଲକ୍ଷଣ। କମ୍ପ ସହ ଜ୍ୱର ହେବା ଓ ଆପେ ଆପେ ପୁଣି କିଛି ସମୟ ପରେ ଶରୀରରୁ ଏହି ଜ୍ୱର ଉପଶମ ହୋଇ ଝାଳ ବୋହିବା, ମୁଣ୍ଡ ବ୍ୟଥା, ଦେହ ବ୍ୟଥା, ବାନ୍ତି, ଝାଡ଼ା ଓ କାଶ ଆଦି ବିଭିନ୍ନ ଲକ୍ଷଣମାନ ଦେଖାଯାଇଥାଏ। ଏବଂ ଫାଲସିପାରମ ମ୍ୟାଲେରିଆ ଦ୍ୱାରା ଯେଉଁ ରୋଗୀମାନେ ଆକ୍ରାନ୍ତ ହେଇଥାନ୍ତି, ସେହି ରୋଗୀମାନଙ୍କଠାରେ ମୂର୍ଚ୍ଛା ହେବା ସହ ଅଚେତ ହେଲା ଭଳି ଲକ୍ଷଣମାନ ଦେଖାଯାଏ ଓ ଧୀରେ ଧୀରେ ଶେଷରେ ରୋଗୀଟି ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାଏ। ଏବଂ ଏହି ମ୍ୟାଲେରିଆ ରୋଗ ବହୁଦିନ ଧରି ଲାଗି ରହିଲେ ପ୍ଲିହା ଓ ଯକୃତ ଶରୀରର ବଢ଼ିବା ସହ ରକ୍ତହୀନତା ରୋଗ ମଧ୍ୟ ଦେଖାଯାଇଥାଏ। ଏବଂ ଯେହେତୁ ଏହି ରୋଗର ଅଣୁଜୀବ ଗୁଡ଼ିକ ଆମର ଲୋହିତ ରକ୍ତ କଣିକାକୁ ନଷ୍ଟ କରିଥାନ୍ତି ବା ରକ୍ତ ମଧ୍ୟରେ ରହିଥାନ୍ତି। ତେଣୁ ଆମେ ରୋଗୀର ରକ୍ତ ପରୀକ୍ଷାରୁ ଏହି ରୋଗକୁ ଚିହ୍ନଟ କରିପାରିବା। ତାହେଲେ ଏହି ମ୍ୟାଲେରିଆ ରୋଗକୁ ଆମେ କିଭଳି ଚିକିତ୍ସା କରିବା? କୁଇନାଇନ୍ ଜାତୀୟ ଔଷଧ ସମେତ ଆର୍ଟିମିସିନିନ୍ ଆଦି ବିଭିନ୍ନ ପ୍ରକାର ଔଷଧ ମ୍ୟାଲେରିଆ ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବହୃତ ହୋଇଥାଏ। ଏହି ମ୍ୟାଲେରିଆ ରୋଗକୁ ଆମେ କିଭଳି ନିବାରଣ ଓ ନିୟନ୍ତ୍ରଣ କରିପାରିବା? ମ୍ୟାଲେରିଆ ରୋଗର ନିବାରଣ ନିମନ୍ତେ ଏପର୍ଯ୍ୟନ୍ତ କୌଣସି ପ୍ରତିଷେଧକ ଟୀକା ବାହାରି ନାହିଁ। କିନ୍ତୁ ଏହି ରୋଗ ଯେହେତୁ ମଶା କାମୁଡ଼ାରୁ ହେଉଥିବାରୁ ମଶାମାନଙ୍କର ବଂଶର ବିନାଶ ନିମନ୍ତେ ଆମକୁ ବିଭିନ୍ନ ପଦକ୍ଷେପ ନେବା ଆବଶ୍ୟକ। ଯେପରିକି ଆମେ ରହୁଥିବା ଘର ବା ଆମ ପରିବେଶର ଚତୁଃପାର୍ଶ୍ୱରେ ଯେପରି କୌଣସି ଖାଲଖମାରେ ପାଣି ଯେପରି ନ ଜମି ରହେ ବା ଆମର ଚତୁଃପାର୍ଶ୍ୱରେ ଯେମିତି ଏମିତି ଟାୟାର ବା ଅନ୍ୟାନ୍ୟ ଆମର ପାଣି ଯେଉଁ ରହୁଥିବା, ଯେଉଁ ସବୁ ଅଂଶରେ ପାଣି ରଖୁଛୁ, ସେହି ଜାଗା ଗୁଡ଼ିକୁ ଆମେ ସଦାସର୍ବଦା ସଫାସୁତୁରା ରଖିବା, ଯେଉଁଥିରେ କି ମଶାମାନଙ୍କର ବଂଶମାନେ ବୃଦ୍ଧି ହେବେ ନାହିଁ, ସେଥିପ୍ରତି ଆମେ ଧ୍ୟାନ ଦେବା, ଯାହାଫଳରେ ମଶାମାନେ ଆଉ ବୃଦ୍ଧି ପାଇବେ ନାହିଁ। ତା ଛଡ଼ା ଯେହେତୁ ଏହା ମଶା କାମୁଡ଼ାରୁ ହେଉଥିବାରୁ ଆମେ ସାଧାରଣତଃ ମଶାରୀ ଟାଣି ଶୋଇବା ଉଚିତ ଏବଂ ତା ସହିତ ଆଜିକାଲି ବିଭିନ୍ନ ଆଧୁନିକ ମଶା ନିବାରଣ କ୍ରିମ୍ ଓ ମଶା ଘଉଡ଼େଇବା ଯନ୍ତ୍ର ମଧ୍ୟ ବାହାରିଲାଣି। ସେଗୁଡ଼ିକୁ ବ୍ୟବହାର କରି ଆମେ ଏହି ମଶା କାମୁଡ଼ାରୁ ରକ୍ଷା ପାଇପାରିବା ଓ ଏହିଭଳି ମଶାରୀ ଟାଣି ଶୋଇବା ବା ମଶା ନିବାରଣ କ୍ରିମ୍ ହେଉ ବା ମଶା ଘଉଡ଼େଇବା ଯନ୍ତ୍ର ହେଉ, ଏସବୁର ବ୍ୟବହାର କରି ଆମେ ମ୍ୟାଲେରିଆ ରୋଗରୁ ବହୁ ମାତ୍ରାରେ ଉପଶମ ପାଇପାରିବା। ତାହେଲେ ପିଲାମାନେ, ଆଜି ଆମେ ଟାଇଫଏଡ, ଡାଇରିଆ ଏବଂ ମ୍ୟାଲେରିଆ ଭଳି ତିନୋଟି ସଂକ୍ରାମକ ରୋଗ ବିଷୟରେ ପଢ଼ିଲେ ଏବଂ ଚାଲ ଦେଖିନେବା ତାକୁ ଭିତ୍ତି କରି କିଛି ଅଭ୍ୟାସ ପ୍ରଶ୍ନ। ତ ଆମ ପାଇଁ ପ୍ରଥମ ପ୍ରଶ୍ନ ହେଉଛି, ଟାଇଫଏଡ ଡ୍ୟାସ୍ ବ୍ୟାକ୍ଟେରିଆ ଦ୍ୱାରା ବ୍ୟାପିଥାଏ। କହିଲ ପିଲାମାନେ, ଟାଇଫଏଡ କେଉଁ ବ୍ୟାକ୍ଟେରିଆ ଦ୍ୱାରା ବ୍ୟାପିଥାଏ? ତାହେଲେ ଟାଇଫଏଡ ସାଲମୋନେଲା ଟାଇଫି ନାମକ ବ୍ୟାକ୍ଟେରିଆ ଦ୍ୱାରା ବ୍ୟାପିଥାଏ। ତାହେଲେ ପିଲାମାନେ, ତୁମ ପାଇଁ ଦ୍ୱିତୀୟ ପ୍ରଶ୍ନ, ଟାଇଫଏଡ ରୋଗର ସର୍ବାଧିକ ଲକ୍ଷଣ ରୋଗ ଆରମ୍ଭର ଡ୍ୟାସ୍ ଦିନ ମଧ୍ୟରେ ଦେଖାଯାଏ। ତାହେଲେ ସର୍ବାଧିକ ଲକ୍ଷଣ ରୋଗ ଆରମ୍ଭର 10 ଦିନ ମଧ୍ୟରେ ଦେଖାଯାଇଥାଏ। ତୃତୀୟ ପ୍ରଶ୍ନ ତୁମ ପାଇଁ ପିଲାମାନେ, ମ୍ୟାଲେରିଆ ରୋଗ ଡ୍ୟାସ୍ ପରଜୀବୀ ଦ୍ୱାରା ହୋଇଥାଏ। ପିଲାମାନେ, ମ୍ୟାଲେରିଆ ପଢ଼ିଲା ବେଳେ ଆମେ ପଢ଼ିଥିଲେ, ଏହା ସାଧାରଣତଃ ମ୍ୟାଲେରିଆ ରୋଗ ପ୍ଲାସ୍ମୋଡିୟମ ପରଜୀବୀ ଦ୍ୱାରା ହେଇଥାଏ। ତାହେଲେ ପିଲାମାନେ, ଆସ ଦେଖିନେବା ଚତୁର୍ଥ ପ୍ରଶ୍ନ, ଡ୍ୟାସ୍ ହେଉଛି ମ୍ୟାଲେରିଆ ରୋଗର ପ୍ରଧାନ ଲକ୍ଷଣ। ତାହେଲେ ପିଲାମାନେ, ଜ୍ୱର ମ୍ୟାଲେରିଆ ରୋଗର ପ୍ରଧାନ ଲକ୍ଷଣ। ତାହେଲେ ପଞ୍ଚମ ପ୍ରଶ୍ନ ବା ଶେଷ ପ୍ରଶ୍ନ ହେଉଛି ଆମର, ଡ୍ୟାସ୍ ରୋଗକୁ ଅତିସାର ବା ପତଳା ଝାଡ଼ା ବୋଲି କୁହାଯାଏ। ତାହେଲେ ପିଲାମାନେ, ଡାଇରିଆ ରୋଗକୁ ଅତିସାର ବା ପତଳା ଝାଡ଼ା ବୋଲି କୁହାଯାଏ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଟାଇଫଏଡ ରୋଗର କାରଣ, ଲକ୍ଷଣ, ଚିକିତ୍ସା, ନିବାରଣ ଓ ନିୟନ୍ତ୍ରଣ। ଦ୍ୱିତୀୟତଃ ଡାଇରିଆ ରୋଗର କାରଣ, ଲକ୍ଷଣ ଓ ଚିକିତ୍ସା ଏବଂ ଶେଷରେ ମ୍ୟାଲେରିଆ ରୋଗର କାରଣ, ଲକ୍ଷଣ, ଚିକିତ୍ସା ଓ ନିବାରଣ ବିଷୟରେ ପଢ଼ିଲେ ଓ ରୋଗ ବିଷୟରେ ଆମେ ସଚେତନ ମଧ୍ୟ ହେଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ। Bye bye.